Hello my dear students, welcome to my YouTube channel ମୋ ଏଜୁକେସନକୁ। ତ ପିଲାମାନେ, ଆଜିର ଭିଡ଼ିଓଟି ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ଆଜି ସାହିତ୍ୟ ବହିର ଗୋଟେ ଇମ୍ପୋର୍ଟାଣ୍ଟ ପାଠ ଓଡ଼ିଆ ସାହିତ୍ୟ କଥାର ପାର୍ଟ 2ର ଟପ୍ 10 MCQ question discussion କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ପାର୍ଟ 1କୁ ଦେଖିନାହ, ପ୍ଲେଲିଷ୍ଟକୁ ଯାଇ ପାର୍ଟ 1 ଦେଖ। ସେଥିରେ ମଧ୍ୟ 10ଟି ଇମ୍ପୋର୍ଟାଣ୍ଟ MCQ question discussion କରାଯାଇଛି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଲାଇକ୍ କର, ଯାହାଫଳରେ ତୁମେମାନେ upcoming SI 2 exam regarding important MCQ question ହେଉ କିମ୍ବା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉ, ତୁମେମାନେ ଯଥାଶୀଘ୍ର ପାଇବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓକୁ ଦେଖ ଏବଂ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 1 କହିଲା, ନୀଳଶୈଳ ଉପନ୍ୟାସର ରଚୟିତା କିଏ? ହେଲା, ନୀଳଶୈଳ ଉପନ୍ୟାସର ରଚୟିତା କିଏ? 2015 ବୋର୍ଡ଼ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ତ ଅପସନ୍ ଗୁଡ଼ିକୁ ଦେଖିବା। ଅପସନ୍ ଏ ଦେଲା ଗୋପୀନାଥ ମହାନ୍ତି, ନା ବି କାହ୍ନୁଚରଣ ମହାନ୍ତି, ନା ସି ସୁରେନ୍ଦ୍ର ମହାନ୍ତି, ନା ଡି ବୀଣାପାଣି ମହାନ୍ତି। ତ ପିଲାମାନେ ହେତୁ ରଖ, ନୀଳଶୈଳ ଉପନ୍ୟାସର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି, ଅପସନ୍ ନମ୍ବର ସି। ହେଲା, ଏକର ଅପସନ୍ ସି, ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ନୀଳଶୈଳ ଉପନ୍ୟାସର ରଚୟିତା। ତ ଚାଲ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗାଁ ମଜଲିସର ଲେଖକ କିଏ? 2017 ବୋର୍ଡ଼ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଗାଁ ମଜଲିସର ଲେଖକ କିଏ? ହେଲା, ତ ଅପସନ୍ ଏ ଦେଲା ଗୋପାଳ ଛୋଟରାୟ। ଏଇଟା ସରି ପିଲାମାନେ, ମୁଁ ଦୁଃଖିତ ଯେ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଟିକେ। ତ ଅପସନ୍ ବି ଦେଲା କାଳୀଚରଣ ପଟ୍ଟନାୟକ, ଅପସନ୍ ସି ମନୋରଞ୍ଜନ ଦାସ, ଡି ହରେକୃଷ୍ଣ ମହତାବ। ତ ପିଲାମାନେ, 2ର ଆନ୍ସର ହେବ ତୁମର ଅପସନ୍ ଡି ହରେକୃଷ୍ଣ ମହତାବ। ହେଲା, ହରେକୃଷ୍ଣ ମହତାବ ହେଉଛି ଗାଁ ମଜଲିସର ଲେଖକ, 2017 ବୋର୍ଡ଼ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ତାପରେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? 2016 ବୋର୍ଡ଼ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ବା ଆନୁଆଲ୍ ଏକ୍ଜାମରେ ଆସିସାରିଛି। ହେଲା, ତ ଅପସନ୍ ଗୁଡ଼ିକ କହିଲା ଏ ଲକ୍ଷ୍ମୀ, ନା ବି ବିବେକୀ, ନା ସି ମଶାଣିର ଫୁଲ, ନା ଡି ବାରବାଟୀ। ତ ପିଲାମାନେ, 3 ନମ୍ବର ଆନ୍ସର ହେବ ନା ଅପସନ୍ ବି ବିବେକୀ। ତାପରେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଘର ସଂସାର ନାଟକର ରଚୟିତା କିଏ? ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କହିଲା ଘର ସଂସାର ନାଟକର ରଚୟିତା କିଏ? 2016 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିସାରିଛି। ହେଲା, ତ ଅପସନ୍ ଗୁଡ଼ିକୁ ଦେଖିବା। ଏ କାଳୀଚରଣ ପଟ୍ଟନାୟକ, ବି ରାମଚନ୍ଦ୍ର ମିଶ୍ର, ଶ୍ରୀ ବିଜୟ ମିଶ୍ର, ନା ଡି ଗୋପାଳ ଛୋଟରାୟ। ଟାଇପିଂ ମିଷ୍ଟେକ୍ ଏଇଟା। ହେଲା, ପିଲାମାନେ, ଘର ସଂସାର ନାଟକର ରଚୟିତା କିଏ? 4 ନମ୍ବର ଆନ୍ସର ହେବ ତୁମମାନଙ୍କର ନା କ'ଣ? ରାମଚନ୍ଦ୍ର ମିଶ୍ର। ହେଲା, ଅପସନ୍ ବି ରାମଚନ୍ଦ୍ର ମିଶ୍ର। ତାପରେ 5 ନମ୍ବର କ୍ୱେଶ୍ଚିନ୍ କହିଲା, ଭରସା ନାଟକର ଯେଉଁ ଭରସା ନାଟକ ଅଛି, ସେ ଭରସା ନାଟକର ନାଟ୍ୟକାରଙ୍କର ନାମ କ'ଣ? ଏ ଭରସା ନାଟକକୁ କିଏ ଲେଖିଥିଲେ? 2015 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିସାରିଛି। ତ ଅପସନ୍ ଗୁଡ଼ିକ କହିଲା ଏ ବିଜୟ ମିଶ୍ର, ବି ରାମକୃଷ୍ଣ ମିଶ୍ର, ଶ୍ରୀ ଗୋପାଳ ଛୋଟରାୟ, ଡି ମନୋରଞ୍ଜନ ଦାସ। ତ ପିଲାମାନେ, 5ର ଆନ୍ସର ହେବ କ'ଣ ନା ଗୋପାଳ ଛୋଟରାୟ। ଟାଇପିଂ ମିଷ୍ଟେକ୍ ହେଇଛି ପିଲାମାନେ, ଏଇଟା ଟିକେ କରେକ୍ସନ୍ କରିବ। ହେଲା, ଗୋପାଳ ଛୋଟରାୟ। ତାପରେ 6 ନମ୍ବର ପ୍ରଶ୍ନ କହିଲା, ଆଦିବାସୀ ଜୀବନକୁ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ପ୍ରଥମେ କେଉଁ ଉପନ୍ୟାସ ରଚିତ ହୋଇଥିଲା? ହେଲା, ଯେଉଁମାନେ ଆଦିବାସୀମାନେ ଅଛନ୍ତି, ଆମର ଟ୍ରାଇବ୍ସ ମାନେ ଅଛନ୍ତି, ସେମାନଙ୍କ ଜୀବନକୁ ନେଇ, ସେମାନଙ୍କୁ ଭିତ୍ତି କରି ଗୋଟେ ଉପନ୍ୟାସ ରଚିତ ହୋଇଥିଲା। ସେ ଉପନ୍ୟାସକୁ ଭିତ୍ତି କରି ପ୍ରଥମେ କେଉଁ ଉପନ୍ୟାସ, ସେ ଉପନ୍ୟାସର ନାମ କ'ଣ? 2017 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା। ତ ଅପସନ୍ ଏ ଦେଲା ଶିବ ଭାଇ, ନା ବି ପରଜି, ନା ସି ଭୀମା ଭୂୟାଁ, ନା ଡି ଦାଦି ବୁଢ଼ା। ତ ପିଲାମାନେ, ତୁମର ଆନ୍ସର ହେବ 6ର ଅପସନ୍ ସି ଭୀମା ଭୂୟାଁ। ଓକେ, ତାପରେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କହିଲା, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ପିଲାମାନେ, ଏଇଟା ଦୁଇଥର ଆସିଛି ବୋର୍ଡ଼ ଏକ୍ଜାମରେ। ଗୋଟେ 2018 ସପ୍ଲିମେଣ୍ଟାରୀ ଆସିଛି ଏବଂ 2014 କ'ଣ ଆନୁଆଲ୍ ଏକ୍ଜାମରେ ଆସିଛି। ହେଲା, ତ ଅପସନ୍ ଗୁଡ଼ିକ କହିଛି ଏ ଫକୀରମୋହନ ସେନାପତି, ବି ମଧୁସୂଦନ ଦାସ, ସି ଭଗବତୀ ଚରଣ ପାଣିଗ୍ରାହୀ, ନା ଡି ଗୌରୀଶଙ୍କର ରାୟ। ତ ପିଲାମାନେ, 7 ନମ୍ବର କହିଲା ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ହେଲା, ପୁଣି ଥରେ କହିଦେଉଛି, 2018 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଛି ଓ 2014 ଆନୁଆଲ୍ ଏକ୍ଜାମରେ ବା board exam, board selective question. ହେଲା, ତ ଅପସନ୍ ଗୁଡ଼ିକ ଦେଇଛି। ହେଲା, ତ 7ର ଆନ୍ସର ହେବ ତୁମର ଅପସନ୍ ସି ଭଗବତୀ ଚରଣ ପାଣିଗ୍ରାହୀ। ହେଲା, ଭଗବତୀ ଚରଣ ପାଣିଗ୍ରାହୀ ହେଉଛି ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା। ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। କୁସୁମାଞ୍ଜଳି କାହାର କୃତି? କୁସୁମାଞ୍ଜଳି ମାନେ କୁସୁମାଞ୍ଜଳିକୁ କିଏ ଲେଖିଥିଲେ? 2017 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା। ତ ଅପସନ୍ ଗୁଡ଼ିକ କହିଛି ଏ ରାଧାନାଥ ରାୟ, ନା ବି ନନ୍ଦକିଶୋର ବଳ, ନା ସି ମଧୁସୂଦନ ରାଓ, ନା ଡି ଗଙ୍ଗାଧର ମେହେର। ହେଲା, ତ ପିଲାମାନେ, 8 ନମ୍ବର ଆନ୍ସର ହେବ ତୁମର କ'ଣ ନା ମଧୁସୂଦନ ରାଓ। 8 ନମ୍ବର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି ମଧୁସୂଦନ ରାଓ। ତାପରେ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା।
କେଉଁଟି ରାଧାନାଥ ଗାଥା କାବ୍ୟଖଣ୍ଡରେ ପ୍ରକାଶିତ? ହେଲା, 9 ନମ୍ବର କୋଶ୍ଚିନ୍ଟି 2017 ବୋର୍ଡ଼ ସିଲେକ୍ଟିଭ୍ କୋଶ୍ଚିନ୍। ପିଲାମାନେ, ଅପସନ୍ ଗୁଡ଼ିକ ଦେବା। ଅପସନ୍ ଏ କହିଲା ନନ୍ଦିକେଶ୍ୱର, ନା ବି ପାର୍ବତୀ, ନା ସି ଉଷା, ନା ଡି ଚିଲିକା। ତ ପିଲାମାନେ, 9ର ଆନ୍ସର୍ ହେବ କ'ଣ? ହେଲା, 9ର ଆନ୍ସର୍ ହେବ ତୁମର ଚିଲିକା, ଡି। ତ କେଉଁଟି ରାଧାନାଥ ଗାଥା କାବ୍ୟ, ଗାଥା ଖଣ୍ଡକାବ୍ୟ ନା ଚିଲିକା ଖଣ୍ଡକାବ୍ୟ? ହେଲା, 2017 ବୋର୍ଡ଼ ସିଲେକ୍ଟିଭ୍ କୋଶ୍ଚିନ୍। ତାପରେ ଶେଷ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କହିଲା, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? 2016 ବୋର୍ଡ଼ ସିଲେକ୍ଟିଭ୍ କୋଶ୍ଚିନ୍। ହେଲା, ଏ ଦେଇଛି ପଦ୍ମମାଳୀ, ବି ଦେଲା ଇନ୍ଦୁମତୀ, ସି ଦେଲା ଅହଲ୍ୟାସ୍ତବ, ନା ଡି ତପସ୍ୱିନୀ। କେଉଁଟା ନୁହେଁ ପିଲାମାନେ? ଏଇଟା ତୁମେ 2 in 1 we ପଢ଼, ବେଟର୍ ରହିବ। କାରଣ ପରୀକ୍ଷାରେ ଏଇଭଳି ବି ପଚାରିପାରେ ଯେ ଏଥିମଧ୍ୟରୁ କେଉଁଟା ଗଙ୍ଗାଧର ମେହେରଙ୍କ କୃତି ବା କେଉଁଟା ତାଙ୍କର ରଚନା, ଏମିତି ପଚାରିବେ। ତେଣୁ ତୁମେ ଜାଣିବାକୁ ପଡ଼ିବ ଯେ ଗଙ୍ଗାଧର ମେହେର କ'ଣ କ'ଣ ଲେଖିଥିଲେ। ହେଲା, ତୁମ ସାହିତ୍ୟ ବହି ଦେଇଛି, ତୁମେ ଯାଇ ପଢ଼ିପାର। ତ ଆର ଆନ୍ସର୍ ହେବ କ'ଣ ନା ପଦ୍ମମାଳୀ। ତ ଆମେ ଜାଣୁ ପିଲାମାନେ ଯେ ଗଙ୍ଗାଧର ମେହେର ଇନ୍ଦୁମତୀ, କୀଚକବଧ, ଅହଲ୍ୟାସ୍ତବ, ତପସ୍ୱିନୀ ଏଗୁଡ଼ିକ ସବୁ ଲେଖିଥିଲେ, କିନ୍ତୁ ପଦ୍ମମାଳୀ ଲେଖିନାହାନ୍ତି। ହେଲା, ତ ପିଲାମାନେ, ଏଇ ଭିଡ଼ିଓରେ ବାସ୍ ଏତିକି। ନେକ୍ସଟ ଭିଡ଼ିଓ ତୁମମାନଙ୍କର MIL ବହିର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ହେଉ କିମ୍ବା ତୁମର ଓଡ଼ିଆ ସାହିତ୍ୟ କଥାର ପାର୍ଟ 3 ଭିଡ଼ିଓ ଆସିବାର ଅଛି। ତ ପିଲାମାନେ, ଭିଡ଼ିଓକୁ ଲାଇକ୍ କର ଓ ଚ୍ୟାନେଲରେ ଯେଉଁମାନେ ନୂଆ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଗ୍ରୁପ୍ରେ ଏଡ୍ ହୋଇନାହ, ମେସେଜ୍ କର, ମୋତେ କଣ୍ଟାକ୍ଟ କର ବା ତୁମେ ମୋତେ କମେଣ୍ଟ କର, ମୁଁ ତୁମକୁ ଗ୍ରୁପ୍ରେ ଜଏନ୍ କରିଦେବି। ତ thank you everyone, ଆଜି ପାଇଁ ଏତିକି ବାସ୍।